ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆକାରରେ ବିଶ୍ୱର ସବୁଠାରୁ ବଡ଼ ସହର କେଉଁଟି? Option A Seoul, option B Shanghai, option C Tokyo, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟୋକିଓ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? Option A Kaveri, option B Godavari, option C Krishna, option D Brahmaputra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ୟୁରୋପର ଖେଳପଡ଼ିଆ କୁହାଯାଏ? Option A Holland, option B Switzerland, option C Italy, option D Austria. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପଶୁର ଜିଭ କଳା ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ହରିଣ, ଅପସନ୍ ସି ବାଘ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ସାମ୍ରାଜ୍ୟର ସ୍ଥାପନା କିଏ କରିଥିଲେ? Option A Samudragupta, option B Brahmagupta, option C Chandragupta, option D Harshavardhana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ବିଦେଶୀ ନାଗରିକ କିଏ? Option A Nelson Mandela, option B Abdul Ghaffar Khan, option C Winston Churchill, option D Benazir Bhutto. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅବଦୁଲ ଗଫର ଖାନ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? Option A 15 February, option B 23 January, option C 30 January, option D 20 April. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 30 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନ ତୋ ତେନେ କହିଏ ର ରଚୟିତା କିଏ? Option A Narsi Mehta, option B Mirabai, option C Premananda, option D Kabir Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନରସି ମେହତା। ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ଶେଷ ଗୁରୁ କିଏ ଥିଲେ? Option A Guru Gobind Singh, option B Guru Arjun Dev, option C Guru Nanak, option D Guru Tegh Bahadur Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁରୁ ଗୋବିନ୍ଦ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ବଙ୍ଗୋପସାଗର, ଆରବ ସାଗର ଏବଂ ଭାରତ ମହାସାଗର ମିଳିତ ହୋଇଛନ୍ତି? Option A Kanyakumari, option B Rameswaram, Option C Thiruvananthapuram, option D Indira point. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କନ୍ୟାକୁମାରୀ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ବନବାସ ଚାଲିଯିବା ପରେ ତାଙ୍କ ବିୟୋଗରେ ଦୁଃଖିତ ହୋଇ ଭରତ ଅଯୋଧ୍ୟା ବାହାରେ କେଉଁ ସ୍ଥାନରେ ରହୁଥିଲେ? Option A Nandigram, option B Panchavati, option C Mahendra ପର୍ବତ, ଅପସନ୍ ଡି ତମସା ନଦୀ କୂଳରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନନ୍ଦୀଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ପ୍ରଥମ ଅବତାର କେଉଁଟି? ଅପସନ୍ ଏ ବରାହ ଅବତାର, ଅପସନ୍ ବି କୂର୍ମ ଅବତାର, ଅପସନ୍ ସି ମତ୍ସ୍ୟ ଅବତାର, ଅପସନ୍ ଡି ନୃସିଂହ ଅବତାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମତ୍ସ୍ୟ ଅବତାର। ପରବର୍ତ୍ତୀ ପ୍ରଶ୍ନ, 1911 ମସିହାରେ କିଙ୍ଗ ଜର୍ଜ ପଞ୍ଚମ ଏବଂ କୁଇନ୍ ମାରିଙ୍କ ଭାରତ ଭ୍ରମଣକୁ ମନେ ରଖିବା ପାଇଁ ବମ୍ବେଠାରେ କେଉଁ ସ୍ମୃତି ଚିହ୍ନ ନିର୍ମାଣ କରାଯାଇଥିଲା? Option A India Gate, option B Qutub Minar, option C Victoria Terminus, option D Gateway of India. ଏହାର ସଠିକ୍ ଉତ୍ତରଟି ହେଉଛି option D Gateway of India. ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ହକି ଖେଳରେ ପ୍ରଥମ ଗୋଲ୍ଡ ମେଡାଲ ହାସଲ କରିଥିଲା? Option A 1934, option B 1930, option C 1928, option D 1933। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1928 ମସିହା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ଏବଂ ପୃଥିବୀର ଦ୍ୱିତୀୟ ଦୀର୍ଘତମ ସମୁଦ୍ର ତଟ ଅଟେ? Option A Agonda beach, option B Marina beach, option C Varkala beach, option D Cavelossim beach. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାରିନା ବିଚ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବାଳକର ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ଏହାର ଉତ୍ତରଟି ହେଉଛି ଲକି, ଲକ୍ ପ୍ଲସ୍ କି।